ବୋଲି କହେଲି ଯେ ମୋର୍ ସାଙ୍ଗେ ଇ ମୁନୁ ଝଗଡ଼ା ଲାଗଲା, କେନ୍ ଆଡ଼କେ ଭାଗେଇଛନ୍ ଆର୍ ଏକ୍ସଟ୍ରା ମେହେଜି ରଖିକରି ଖର୍ଚ୍ଚା କରୁଛନ୍। ଇ ଲୋକର ସୁବିଧା ଅସୁବିଧା କେ କେଭେ ନି ଶୁନନ୍, ଝଗଡ଼ା ଦିଗକେ ଯାଏସନ୍ ଆର୍ ଏକ୍ସଟ୍ରା ମେହେଜି ରଖିକରି ସବୁ ଖର୍ଚ୍ଚା କରୁଛନ୍। ଆର୍ ମୋର୍ ସାୟା ଚିରି ହେଇଛେ, ମୁଇଁ କାଣା କେ ପିନ୍ଧମି? ଯଉଛେ ତାର ଆଗାଡ଼େ ସବୁକେ ହିଟେଇ ଦେମି, ସବୁକେ ଖୁଲି ଦେମି ଆରୁ ଯଉଛେ ଭେଟି ପକାସି ତ ସବୁ ତାର ଆଗେ ଗଦେଇ ଦେମି। କାଣା କେ ମୁଇଁ ପିନ୍ଧମି ଯେ ପଚରାମି ଯଉଛେ। କାଇଁ ସେ ଇ ଗଛ ତଲେ ତ ବଇଥିସନ୍, ଏତ ନି ଦିଶବାର। ସେ ସାୟା ଘିନବାର ଡର ହେ କେନ ଲୁକି ଯାଇଛନ୍। ଧନ ଧନ ହୋ ମୁନୁଷ, ତମର ବୁଦ୍ଧି ଆର୍ ତୁମର ଚଲନ। ବିହା ହେଇକରି କେଁ ଲାଭ? ଭେଟି ତ ପକାସି, ତୁମର ଆଗାଡ଼େ ସବୁ କପଡ଼ା ଖୁଲି ଦେମି ଆର୍ ଗଦେଇ ଦେମି। ଲାଜ ଲାଗବା କି ନିଜେ ଦେଖମି ହେ ବିସରମିଆ କେ।
ଇଏ ସଲେ ରେ, ଫେର ସେ ମେହେଜି ପଲେଇ ଆଉଛେ ରେ ବୁଆ। ଜୀବନ ଖିଆ ମେହେଜି ଆରେ ହେନ ବସି ଯେ ଜାନିଥିଲା, ହେନକେ ତ ଆସିଥିଲା ଆର୍ କହୁଛେ ଯେ ସବୁ ଖୁଲି ଦେମି, ସାୟା ଖୁଲି ଦେମି, କପଡ଼ା ଲତା ଖୁଲି ଦେମି ବୋଲସି ଯେ ଲୁକି ଲୁକି ଇନକେ ଆସିଛେ ଯେ ସେ କେନ୍ତା କରି ସୋର ପେଇ ଯାଉଛେ ବୋ। ହେ ତ ଟାଉନିଆନ ମେହେଜି ଏ, ଆମର ଇ ପାହାଡ଼ ଏରିଆର କଥା କେନ୍ତା ଜାନି ପକଉଛେ? ଓ ମୋର ସାଙ୍ଗେ ବୁଲି ବୁଲି ଜାନିଛେ ଯେ ଇନକେ ଫେର ପଲେଇ ଆଉଛେ। ଆ ଆ, କେତେ ଥର କେ ଲୁକମି, କେନକେ ଯାଇକରି ଲୁକମି? ତୁଇ ଆ, କେନ୍ତା କରବୁ ଯେ କରବୁ, ତୋର ଶାଢୀ କେନ୍ତା ଖୁଲବୁ, ତୋର କାକାଣା କେନ୍ତା, ତୋର ସାୟା ବ୍ଲାଉଜ ଖୁଲବୁ ଯେ ଖୁଲବୁ। ମୁଇଁ ଶୁଇ ଶୁଇ କରି ଦେଖୁଥିମି, ତୁଇ ଖୁଲୁଥିବୁ। ତୁଇ ଆ ରେ ମେହେଜିଆ, ମତେ ବି ଡରବାର ନାଇଁ ନ। ତୁଇ ଆ, ତୁଇ ଆସବୁ ମଲେ ମଲେ ବୋଲେ ମୁଇଁ ବି ଦେଖୁଥିମି, ଖୁଲୁଥିବୁ ବୋଲେ କଲେ କଲେ। ହଁ, ମୁଇଁ ବି କମ ନିସେ ଜାନିଥିବୁ।
ଆରାମ ସାରି ମନକେ ଶୁଛ, କାଣା ଗପୁଛ ଇଟା? ମୋର ସାୟା ଚିରି ହେଇଛେ, ଚିରି ହେଇଛେ ବୋଲି କହେନି ଯେ ମନକେ ମନ ତୁମର ଗାଁ ଗହଲି ପାହାଡ଼ ଏରିଆ ଯେ ମନକେ ମନ ଗଛେ ଆସି କରି ଶୁଛ ଇଟା।
ଆରେ ଆମର ପାହାଡ଼ ଅମ୍ଳଜାନ ମାନେ ଅକ୍ସିଜେନ ମିଲସି ଆମର ପାହାଡ଼ କେ। ତୁଇ କାଣା ଜାନିଛୁ ରେ ଟାଉନିଆନ? ଆଉ ମତେ
ଆମର ବାଗିର ଟାଉନ ଯଦି ହେଇଥିତା ବୋଇଲେ କାଣା ତୁମେ ନି କରିଥିତ?
ଆମକେ ଆମର ପାହାଡ଼ ଏରିଆ ଆମକୁ ସୁନ୍ଦର ହେ।
ଗାଁ ଗହଲି ନ ଥାଇ କରି ତମର ଏନ୍ତା ମୁନୁଷ କେ ଚାହନା ନି। ସାୟା ଚିରି ହେଇଛେ, ଚିରି ହେଇଛେ ବୋଲୁଛେ ଯେ ତମେ ଗଛେ ଆସି କରି ଲୁକିଛ।
ହେଁ, ମୁଇଁ କେନା ଲୁକିଛେ? ମୁଇଁ ତ ଦିନ ଦାହାଡ଼ା ଶୋଇଛେ।
ଅଲଗା ମାହାଜି ନ ଖର୍ଚ୍ଚା କରି ପାରୁଛ, ମତେ ସାୟା ଗୁଟେ ଘିନି ନି ପାରୁଛ।
ଯା ରେ, ତୁଇ ରକମ ନିହ ବେଚର ବେଚର।
ତମର ମୁହେଁ ଲାଜ ନିନ, ଇନ ଶୁଇଛ ଆସି କରି। ତମକୁ ବିଶ୍ୱାସ ନି ଲାଗବାର କେଁ? ମୋର ସାୟା ଚିରି ହେଇଛେ, ଚିରି ହେଇଛେ ବୋଲଛେ। ତମେ ହେନ୍ତା ଯଦି ଥିଲେ ତୁମେ ପିନ୍ଧି ପାରତ କେଁ?
ତୁଇ ଘରେ ବି କଲ କଲ କରବୁ, ତୁଇ ଘରେ ବି ଶାନ୍ତି କଥା କହି ନି ପାରୁ। ଆର୍ ଯେତେବେଲେ ଦେଖ ତୁଇ ଟାଉନିଆନ ଟାଉଟର ଦେଖଉଥା ଯେ ଦେଖଉଥା, ମୋର ବଜର ବଜର ନି କର ତୁଇ।
ଏନ୍ତା ଘଏତା କେ ମୋର ଚାହନା ନି ଆର୍ ଏନ୍ତା ସାୟା କେ ମତେ ପିନ୍ଧନା ନି। ଦେଖ, ଏନ୍ତା ହେଇଥିତା ବଏଲେ ତୁମେ ହେଲେ ପିନ୍ଧି ପାରିଥିତ କେଁ? ଦେଖ ତ ଇଟା, ତୁମେ ହେଲେ ଇଟା ପିନ୍ଧି ପାରିଥିତ? ଇଟା ଏନ୍ତା ଚିରି ହେଇଛେ ସାୟା ଯେ ତୁମେ ହେଲେ ପିନ୍ଧି ପାରିଥିତ କା? ଏନ୍ତା ଘଏତା କେ ଚାହନା ନି ଆର୍ ତୁମର ଘରେ ରହନା ନି।
ଛିରେ ଗନ୍ଧି ଯାଉଛେ, ମୋର ଦେହ ଫିକି ଦଉଛୁ ଯେ। ହେଁ, ତମର ଦେହ କେତେ ଦୁର୍ଗନ୍ଧ ଅଛି ରେ, ମୋର ଦେହ କପଡ଼ା ଫିକି ଦଉଛୁ ଯେ ତୁଇ।
କେତେ ଦୁଃଖେ ମୁଇଁ ଚଲୁଛେ, ଏନ୍ତା ଦୁଃଖେ ତୁମେ ଚଲି ପାରତ କାଁ? ଦୁଇଟା ସାୟା ଯଦି ତମର ଦେହ ଲେସ୍ ସରମ ଥିତା ବେଲେ ଦୁଇଟା ସାୟା ମୋର ମୁହେଁ ଆନି କରି ଫିକି ଦେତ। ଏନ୍ତା ଗଲିଆ ଘଏତା ନ ମୋର ରହେବାର ନି ଆରୁ ସାଙ୍ଗ ହେବାର ନି ନ, ମୁଇଁ ଭାଗୁଛେ।
ର ର ର, କାହିଁ ଭାଗବୁ ରେ, ର।
ମତେ ଆଉ ରିସ୍ମି ରିସ୍ମା କରବନି। ସାୟା ଖୁଲି ଦେଲି ନ, ଶାଢୀ ବଚିଛେ ଆର୍ ବ୍ଲାଉଜ ବଚିଛେ, ଇହାଦେ ସବୁ ଖୁଲି ଦେମି, ଜାନଲ ତ?
ଏ ର ର ର ର, ତତେ ପାରିନି ହେଲା ରେ ବୁଆ, ବସ୍ ବସ୍ ବସ୍।
ମୁଇଁ ସବୁ ଖୁଲି ଦେମି ଇହାଦେ। ଦେଖ, ମୋର ବ୍ଲାଉଜ ସବୁ ଖୁଲି ଦେମି ଇହାଦେ।
ହେଁ, ଯେ ର ତ, ର ତ, ଦୁଇଟା ସାୟା ହେଲା ତୁଇ ସାରା ଜିନ୍ଦଗି ଚଲି ଯିବୁ କେଁ? ହେଁ,
ଚଲି ଯିମି କି ନି ଚଲମି ଯେ ମୁଇଁ ଜାନମି। ତମକୁ ଲେସ୍ ସରମ ନି ଲାଗେ? ଇହାଦେ ସାୟା ବ୍ଲାଉଜ ବାଚିଛେ, ମୁଇଁ ସବୁ ଖୁଲି ଦେମି ଇହାଦେ। ଦେଖ, ମୁଇଁ ସବୁ ଖୁଲି ଦେମି ଆଉ ଫିକି ଦେମି ଆଉ ଭାଗମି ମୁଇଁ ଆମର ଘରେ।
ଏ ର ର ର ର, ତତେ ପାରି, ର ର ର ର, ତତେ ପାରିନି ହେ, ର ର ର, ଦମ ଧର ଟିକେ। କାଁ ହେଲା ଯେନ୍ତା କପଡ଼ା ଖୋଲି ଦଉଛୁ? ଲାଜ ମହତ ନି ନ କେଁ? ହେଁ, କାହିଁ ଖୋଲି ଦଉଛୁ?
ତୁମେ ତ ହେନ୍ତା କରୁଛ।
ମତେ ତୁଇ କହୁଛୁ ଯେ ଘର ତୁଇ କାଣା କହିଲୁ କି ମେହେଜି ତୁଇ ପରର ମେହେଜି ଖର୍ଚ୍ଚା କରୁ ବୋଲୁଛୁ।
ହୟ,
ଆଉ ମୁଇଁ କାଣା ଏଇଟା ସୁବର୍ଣ୍ଣ ପିନ୍ଧିଛେ? ମୁଇଁ ବି ତ ଫଟା ଟଟା ପିନ୍ଧି କରି ଚଲୁଛେ ରେ। ତୁଇ କେନ୍ତା ମତେ ଧପେଇ ବସୁଛୁ ରେ ଖାଲି ସଦାବେଳେ ବୁଝୁନି। ତୁଇ ଟାଉନିଆନ ଲଗୁଛେ, କାଣା ଟାଉଟର ଦେଖାବୁ କାଁ?
ମୁଇଁ ଟାଉନେନ୍ ଟାଉନେନ୍ ବାଗିର ଥିବି। ମୁଇଁ ତମର ଅଭାବେ ସ୍ୱଭାବ ମୁଇଁ ନି ବୁଝେ କିଛି।
ହେଁ,
ଆମର ଖାଲି ସବୁ ଟିପଟାପ ରହିବାର କଥା।
ହଁ,
ତମର ବାଗିର ଗାଉଁଲିଆ ବାଗିର ନି ଥାଉଁ।
ହଁ, ଏତେ ତୁଇ ଟାନ ମାନ ଦେଖାବୁ, ତୁଇ ସବୁଟା କପଡ଼ା ଖୋଲି ଦଉଛୁ, ପୁରା ସବୁ ଖୋଲି ଦେବୁ ହେନ୍ତା ହି।
ସବୁ ଖୋଲି ଦେମି ଘରକେ ଭାଗମି। କାଣା ଭାବୁଛ? ମତେ ରିସ୍ମିନି କରାବ।
ବା ଗୋ, ଏତେ ଗୁଲଗୁଲା କରୁଛୁ, ଘେଁତାକେ ଘେଁତା ଭଳିଆ ନି ମାନବାର ତୁଇ ନା ରେ। ହେଁ, ଦେଖ ତୋର ପିନ୍ଧଲା କପଡ଼ାକେ ମୋର୍ ମୁହେଁ ଦିହା ପିଚି ଦଉଛୁ ଯେ ହେନ୍ତା ବୁଦ୍ଧି କରସନ୍। ହେ ଭଗବାନ, ଆଜକାଲ ମହା ମୁସ୍କିଲ ଏଇ ମେହେଜି ଜାତ। ହେଁ, ଆମକୁ ତୁଇ କାଣା କହୁଛୁ? ଗଁଲିଆ ଆଉ ପାହାଡ଼ ଏରିଆ କହୁଛୁ। ହେଁ, କି ତୁଇ ଟାଉନିଆ ହେଲୁ କି ଗାଉଁଲିଆ ହେଲୁ? ର ର ର, ମୋର୍ ଚିନ୍ତା ହେଇଗଲାନ। ଟାଉନିଆ ହେଲେ କି ଗଁଲିଆ ହେଲେ ବି କଥା ନି ସେବୁ। ଯେନ୍ତା କି ଆମେ ପଇସା ପତର ଅଭାବ ଅଛି ମୋର୍ ଠାନେ
ହୟ। ଅଛେ ଯେ ମୁଇଁ ନି ବୁଝେଗା, ମୁଇଁ ଭାଗିକି ଯିମି।
ଯେ ର ନ, ମୁଇଁ କାଣା କହୁଛେ ଟିକେ ଶୁନ୍, ତାପରେ ତୁଇ ଭାଗବୁ। ମୁଇଁ କାଣା କହୁଛେ ଟିକେ ଶୁନ୍। ଯେ ପଇସା ପତର ଅଭାବ ଅଛି ଯେ ଆମେ କାଣା କରବାର କଥା, ପହଲା ନିଜେ ଆମେ ଯେତେବେଳେ ଠେଙ୍ଗୁଆ ଅଛୁ ଯେ ପହଲା ଆମର ଠେଙ୍ଗୁଆ ଟାଇମରେ ନିଜର ସଜେସନ ବନାବାର ଅଛି କି କେନ୍ ପାଠ ସାଠ ପଢିକରି ଚାକିରି କରିକରି କି କେନ୍ ବେପାର ଗୋଟେ ଧରିକରି ଆମେ ମେହେଜି ବିହା ହେବାର କଥା।
ହୟ। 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 ହୟ।
ଏଇ ଟିଙ୍ଗ ଟିଙ୍ଗ ଆଲି ଟିଙ୍ଗ ଟିଙ୍ଗ ହେଇ ଉଧଲିଆ ଆନି ପକାଲି ମୁଇଁ ତୋତେ ସୁନ୍ଦର ଦେଖି କରି ଯେ ଏ ତୋର କପଡ଼ା ସାୟା କାଣା ସେ ଭିତରଟା ବି ଘିନି ନି ପାରେନ। ହେଁ, ବୋଲେ ତାର ଇନୁ ମୁଇଁ ବୁଝୁଛେଁ ଯେ ମୋର୍ ଛୁଆ ମନକେ କି ଆବାରି ପିଲା ମନକେ ମୁଇଁ ବୁଝେଇ ଦେମି ଯେ ବାବୁରେ ହରବର ତରବର ହେଇକରି ଟୁକେଲ ପିଛା ପଡିକରି ଲାଇନ ମାରିକରି ମେହେଜି ନି ଆନି ପକାବ।
ହୟ। ହୟ।
ଯଦି ନିଜର ଦମ ନି ଥିବା କମାଇ କରି ତାକେ ପୁଷବାର ଲାଗି କି ଘର ସଂସାର ଗଢ଼ବାର ଲାଗି।
ହଁ।
ମୁଇଁ ଆଦେ ବୁଝି ପାରୁଛେ ଇ ପଇସା ପତର ଅଭାବ ଲାଗି ଟେନସନ ହଉଛେ କି ନାଇଁ?
ହଁ।
ପଇସା ପତର ଅଭାବ ଲାଗି ତୁଇ ଗାଁରେ ନ କି ଟଙ୍ଗରେ ପଇସା ଥିଲେ ହେ ଜଙ୍ଗଲ ଉପରେ ସେ ଟାଉନ ସେ କାଣା କି ପାହାଡ଼ ଉପରେ ବି ରହିବୁ ତୁଇ।
ହୟ।
ପଇସା ସବୁ ଏ।
ମଲମଲଲେ ହେନ୍ତା ନି ଆନି ହେବାର କଥା ମାହେଜି।
ମୁଇଁ ବୁଝଲି ନ, ପୁରା ବୁଝଲି କନି ନ। ଇହାଦେର ଯୁବପିଢି ଯେନ୍ ମାନେ ବି ଗରିବ ଶ୍ରେଣୀରେ ଅଛୁ କି ଧନୀ ହେଲେ ବି ତ କାମ ନି କଲେ ନି ହୁଏ।
ହଁ। ହୟ।
ତ ଭାଇ ମାନେ ଆମେ ନିଜର ସିଚୁଏସନ ବନାବାର ଅଛେ, ମାନେ ନିଜକେ ଭଲ ପାଠ ସାଠ କରିକି ଚାକିରି କରବାର ଅଛେ କି ଦୁଇ ପଇସା ଆୟ କରବାର ଅଛେ କି ବଣିଜ ବେପାର କରବାର ଅଛେ, ତାପରେ ମେହେଜିର ପଛେ ମେହେଜିର ବୋଲେ ଟୁକେଲ ମାନେ ପିଛାର ପଡ଼ବାର ଅଛେ। ନିଜର ନ ସବୁ ଅର୍ଥ ବଳ ହେଇଗଲେ ଯେତେ ସୁନ୍ଦରୀ ଟୁକେଲ ଚାହିଁଲେ ବି ମିଳିଯିବା।
ମିଲିଯିବା।
ଆର୍ ସେ ମେହେଜି ବି ଏନ୍ତା କପଡ଼ା ଖୋଲି ନି ବସେ ନ କି ଚିରାଲାଟା ଦେଖେଇ ନି ପାରେ ନ।
ନି ପାରେ।
ସେଥିର୍ ଲାଗି ଆମେ ନିଜେ ସତର୍କ ହେଇକରି ପହଲା ନିଜର ଜିନ୍ଦଗି ବନାବାର ଅଛେ, ତାର ପଛେ ତୋର ଭଲିଆ ଟୁକେଲ ଦେଖବାର ଅଛେ।
ହୟ।
ବେଲେ ତୁଇ ମେହେଜି ହୋଗା ବେଲେ ପିଲାମାନେ ଟୁକେଲ ନି ଦେଖବେ କାଏଁ?
ହୟ।
ଏନ୍ତା ଟୁକେଲ ଦେଖବାର ଅଛି, ଏନ୍ତା ଟଚ ଟଚ ଲାଇନ ମାରିକରି ଫସାବାର ଅଛି ନିଜର ଦମ ରଖିକରି।
ହୟ।
ହେଟା ମୁଇଁ ବୁଝଲି ନ।
ଆଉ ମଲମଲଲେ ସାଙ୍ଗର ନି ହେବ, ଗଉଲିଆ ହୋ କି ଟାଉନିଆ ହୋ, ଜାନଲ ତ।
ସାଙ୍ଗ୍ର ବେଲେ
ସାଙ୍ଗର ବେଲେ ମେହେଜି ନି ଆନବ ଗା, ସାଙ୍ଗ ନି ହେବ।
ହେଟାକେ ସାଙ୍ଗ୍ର କହୁଛୁ।
ହୟ।
ହଁ, ମୁଇଁ ବୁଝଲି ନ, ତ ମୁଇଁ ବୁଝିଗଲି ନ, ଠିକ ଅଛେ।
ନା।
ଆମେ ବି କେନ୍ତା କରି ଦୁଇ ପଇସା କମେଇକରି ଚଲବାର ବୁଦ୍ଧି କର୍ମା। ଦୁଇ ପଇସା ହେଲେ ଇ ପ୍ରକାର ଅସୁବିଧା ନି ହୁଏ।
ହୟ।
ଆରୁ ସମସ୍ତେ ହେନ୍ତା ଦୁଇ ପଇସା କମାବାର ବୁଦ୍ଧି କରବାର କଥା।
ହୟ।
ହେଁ, ତ ଠିକ ଅଛି ଆଜ୍ଞା ମାନେ, ଆମର ଚ୍ୟାନେଲ କେ ଯେନ୍ ନୂଆ କରି ଆସିବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଆର୍ ଯେନ୍ ମାନେ ନି କରବାର ତାହେଲେ ବି ସବସ୍କ୍ରାଇବ କରିଦେବେ।
ହୟ। ହଁ।